ଯୋଉଦିନ ଘରକୁ ଯିବି ଭାବିବି, ସେଇଦିନ ହିଁ ବର୍ଷା ହବ। ଏତେ ଜୋର ବର୍ଷା ହଉଛି, କେମିତି ଯିବି ସେଇଆ ଭାବୁଥିଲି। ବାପନ କହିଲା, ମାମା, କୁଆଡ଼େ ଯାଉଛୁ? ମୁଁ କହିଲି, ଘରକୁ ବା। ତ ତମେ ଯାଅ, ମୁଁ ଯିବିନି, ମୁଁ ଏଇଠି ରହିବି। କହିଲା, ବାପନ, ତୁ ଆଜି ପଳେଇବୁ, ଆଣି ଟିକେ ଗେଲ କରିଦେବୁ। କହିଲା, କ'ଣ, ମୁଁ ପଳେଇ ଯିବି? କହିଲେ, ନା ନା ନା, ତୁ ଯିବୁନି, ତୁ ଯିବୁନି। କାନ୍ଦିବାକୁ ଲାଗୁଥିଲା। ତ ଯେମିତି ଆସିଗଲା, କହିଲା, ମାମା, ଅଟୋ ଆସିଗଲା, ତମେ ଯାଅ, ତ ଏଇଠି ଆଈ ଆଉ ମାଉସୀ ପାଖରେ ରହିବି। ଆଉ ଆଈ ଯେମିତି ପୁଅକୁ ପଇସା ଦେଲା, କହିଲା, କ'ଣ ପଇସା ଦେଲାଣି, ତାହେଲେ ମୁଁ ବି ପଳେଇବି। ନାଇଁ ନାଇଁ, ମୁଁ ଯିବି। ଆଉ ସେ ଆଉ ଆଈ ତାହେଲେ ମତେ ଠକେଇ ଦେଲେ। ଯା ମାଉସୀ, ମୁଁ ତୋ ସହିତ କଥା ହେବିନି। ଆଈ ସହିତ ବି ଜମା କଥା ହେଲା ହଉଥିବାରୁ କୁନି ନେଇକି ଗାଡି ପାଖକୁ ପଳେଇଲା। ବର୍ଷା ଭିତରେ ମୁଁ ପଶିଗଲି। ଆଈ ସହିତ ଜମା ବି ଟାଟା ବି କଲାନି। କହିଲା, ଆଈ, ତୁ ମତେ ଠକେଇ ଦେଲୁ, ମୁଁ କଥା ହେବିନି ତୋ ସହିତ, ମୁଁ ନଳ ଖାଇ। ବୁଝେଇଲା ପରେ କହିଲି, ଆଈ ପା, ମୋ ସୁନା ପା, ପୁଅ ପା, ଆଈକୁ ଟାଟା କରିଦେ। ସେଇଠୁ ଆଈକୁ ଟାଟା କରିଦେଲା। ଆଈ ମନ ବି ଦୁଃଖ ହେଇଯାଇଥିଲା, ସେ ଯେହେତୁ ପଳେଇଯିବ ବୋଲି। ଆଉ ତାପରେ ବାପାଙ୍କର ମୋର ଅଟୋରେ ପଳେଇ ଆସିଲୁ। ବାପନ କହିଲା, ମାମା, ମୁଁ ବଡ଼ ହେଲେ ମୋର ବଳ ହେଇଯିବ ନା, ଆଉ ମୁଁ ଆଈ ଘରେ ରହିବି। ବାପା ବାଟରେ କଣ ଦିଟା ନେଇ ଆସିଲେ। ଘରେ ପହଞ୍ଚି ପୁଅର ଏଠି ଆଇନ ଚାଲିଛି ତା ଜେଜେ ପାଖରେ। ମୁଁ ଏପଟେ ଟିକେ ବର୍ଷା ପାଗ ଅଦା ଆଉ ଗୁଜୁରାତିକୁ ଛେଚି ଦେଇକି ଦେଇଦେଲି। ଆଉ ଗରମ ଗରମ ଚା, ଗୋଟେ ଚା ବନେଇକି ବାପାଙ୍କୁ ଖାଇବାକୁ ଦେଇଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ। ଜୟ ଜଗନ୍ନାଥ।